ମୃତ୍ୟୁବରଣ କରିଥିବା ଗଞ୍ଜାମ ଜିଲ୍ଲା ପ୍ରଫୁଲ୍ଲଙ୍କ ପରିବାରକୁ ସହାୟତା ପ୍ରଦାନ କଲେ ସିନେ ତାରକା ଅର୍ଧେନ୍ଦୁ ଶେଖର ଓ ଯୁବ ସମାଜସେବୀ ପ୍ରଭାକର ପଣ୍ଡା। ବେସାହାରା ହୋଇପଡ଼ିଛନ୍ତି ମୃତକ ପ୍ରଫୁଲ୍ଲଙ୍କ ପରିବାର। କରୋନାରେ ଏଭଳି ମୃତ୍ୟୁକୁ ନେଇ ପ୍ରଫୁଲ୍ଲଙ୍କ ପରିବାରକୁ ଦିନକୁ ଦିନ ସହାୟତାର ହାତ ବଢ଼ାଇବାରେ ଲାଗିଛନ୍ତି ବିଭିନ୍ନ ସଂଗଠନ, ସିନେ ତାରକା, ଯୁବ ସମାଜସେବୀ। ଏହି ପରିପ୍ରେକ୍ଷୀରେ ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବା ଉଦ୍ଦେଶ୍ୟରେ 50,000 ଟଙ୍କାର ଏକ ଚେକ୍ ପ୍ରଦାନ କଲେ ଅର୍ଧେନ୍ଦୁ ସୁନ୍ଦର। ଠିକ୍ ସେହିପରି ବିଜେପିର ଯୁବନେତା ତଥା ଯୁବ ସମାଜସେବୀ ପ୍ରଭାକର ପଣ୍ଡା ମୃତକଙ୍କ ପରିବାରକୁ 50 କେଜି ଚାଉଳ, ଡାଲି, ଶିଶୁ ଖାଦ୍ୟ ସହ ନଗଦ 15,000 ଟଙ୍କା ପ୍ରଦାନ କରିଛନ୍ତି। କରୋନାର ଏହି ମହାବିପତ୍ତି ସମୟରେ ଘରର ଏକମାତ୍ର ରୋଜଗାରକ୍ଷମ ପ୍ରଫୁଲ୍ଲକୁ ହରାଇ ସ୍ତ୍ରୀ ଓ ଚାରି ଝିଅ ମାନସିକ ଦୁଶ୍ଚିନ୍ତାରେ ରହିଛନ୍ତି ଏବଂ ବଞ୍ଚିବାର ରାହା ଖୋଜୁଛନ୍ତି। ଏଭଳି ପରିସ୍ଥିତିକୁ ହୃଦୟଙ୍ଗମ କରି ଅର୍ଧେନ୍ଦୁ ସୁନ୍ଦର ସାହୁ, ଯୁବ ସମାଜସେବୀ, ଛାତ୍ର ସଂଗଠନ ପ୍ରମୁଖ ମୃତ ପରିବାରକୁ ଭେଟି ଶୋକ ପ୍ରକାଶ କରି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ତୁରନ୍ତ ସରକାରୀ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ପାଇଁ ଦାବି କରିଥିବା ସୂଚନା ମିଳିଛି।
ଏଇ ଦୁଃଖର ଘଟଣା ଶୁଣି, ଯେହେତୁ ମୋରି ଗାଁର 5 କିଲୋମିଟର କି 6 କିଲୋମିଟର ଦୂରତାରେ ଏଇ ଗାଁ, ଏଠିକାର ସରପଞ୍ଚ ବାବୁ ବହୁତ ଭଲ ସମ୍ପର୍କ, ତାଙ୍କଠୁ ମୁଁ ଶୁଣିବାକୁ ପାଇଲି, ଖବରକାଗଜରେ ପଢ଼ିବାକୁ ପାଇଲି ସିଏ ଚାଲି ଯାଇଛନ୍ତି ଆଉ ଭାଇ ଜଣେ।
କେତେ ଟଙ୍କା କ'ଣ ଦେଇଛନ୍ତି?
ବହୁତ ଦୁଃଖ ହେଲା ଶୁଣିକି ଯେ ତାଙ୍କର ଚାରିଟି ଛୋଟ ଛୋଟ ଝିଅ। ମୁଁ ଗୋଟେ ସାମାନ୍ୟ ସହଯୋଗ ଟିକେ କରିଛି ମାତ୍ର। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏ ପରିବାରକୁ ଟିକେ ସହଯୋଗ କରନ୍ତୁ ଏଇଭଳିଆ ଦୁଃଖ ସମୟରେ। ଆଉ ଯେଉଁମାନେ ଏହି ସମୟରେ ତାଙ୍କୁ ସହଯୋଗ କରିବେ କି କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ସମସ୍ତେ ମିଳିମିଶି ସରକାର ପାଖରେ ବି ଦାବି ରଖିବା କି ତାଙ୍କର ପରିବାରକୁ ଯେମିତି ସବୁବେଳେ ଯେମିତି ତାଙ୍କ ପିଲାମାନେ ପାଠ ପଢ଼ିବେ। ତାଙ୍କର ଯେଉଁ ଛୋଟ ଛୋଟ ପିଲା, ଗୋଟେ ଦୁଃଖର କଥା, ଯେଉଁ 8 ମାସର ଗୋଟେ ଛୋଟ ପିଲା ଛାଡ଼ି ଯାଇଛନ୍ତି, ତାଙ୍କ ବହୁତ ନିହାତି ଗରିବ ଲୋକ। ସେଥିପାଇଁ ଆମେ ସମସ୍ତେ ସରକାର ପାଖରେ ଦାବି କରିବା। ମୁଁ ବି 4 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରସ୍ତାବ ଦେଇଥିଲି।
ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।